ହକି ବିଶ୍ୱକପ ଉପଲକ୍ଷେ ଢେଙ୍କାନାଳ ପୌରାଞ୍ଚଳ କାମାକ୍ଷାନଗର, ଭୁବନ ଓ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପଥୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗଠାରେ ଢେଙ୍କାନାଳ ପୌରସଂସ୍ଥା ପକ୍ଷରୁ ଆୟୋଜିତ ପଥୋତ୍ସବରେ ସ୍କୁଲ କଲେଜ ଛାତ୍ରଛାତ୍ରୀ, କ୍ରୀଡ଼ାବିତ ଓ ହକି ଖେଳାଳିମାନେ ସାମିଲ ହୋଇଥିଲେ। ରାସ୍ତାରେ ଝୋଟି, ଯୋଗ ସହ ଇସ୍କନ ପକ୍ଷରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସ୍କେଟିଂ, ମାର୍ଶାଲ ଆର୍ଟ, ହକି ଆଦି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅନୁରୂପ ଭାବେ କାମାକ୍ଷାନଗର, ହିନ୍ଦୋଳ ଓ ଭୁବନ ବିଜ୍ଞାପିତ ପରିଷଦ ଅଞ୍ଚଳରେ ପଥୋତ୍ସବ ଅନୁଷ୍ଠିତ ହୋଇଥିଲା।
ଆମର ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଆମ ରାଜ୍ୟର ଗର୍ବ ଗୌରବ ଆମର ୱାର୍ଲଡ କପ୍ ଆମେ ଆୟୋଜନ କରିପାରୁଛୁ। ଆମେ ଆଶା କରିବୁ କି ଆମ ଦେଶ କିଭଳି ଭାବରେ ୱାର୍ଲଡ କପ୍ ଟ୍ରଫି ନେବ। ସେଥିପାଇଁ ଏଇ ଯେଉଁ ଆମର 11 ତାରିଖ ଓପନିଂ ଅଛି, 13 ତାରିଖ ପ୍ରଥମ ମ୍ୟାଚ୍ ଅଛି, 29ରେ କ୍ଲୋଜିଂ ଅଛି। ୟା ଭିତରେ ସମସ୍ତଙ୍କ ପାଇଁ ସୁଯୋଗ ଦିଆଯିବ, LED ମାଧ୍ୟମରେ ଦେଖିପାରିବେ।
ଆମ ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି, ଆଗରି କାର୍ଯ୍ୟକ୍ରମ। ଆମର ଏଠି ତିନିଟା ମଞ୍ଚ ହେଇଛି, ପିଲାମାନେ ନାଚ ଗୀତ ଡ୍ୟାନ୍ସ ଚାଲିଛି।
ଆମ ଢେଙ୍କାନାଳରୁ 11 ଜଣ ଝିଅ ଖେଳୁଥିଲେ। ପଣ୍ଡୁଆରୁ 4 ଜଣ, ଢେଙ୍କାନାଳ କଲେଜରୁ 8 ଜଣ, ଆଉ OPS କଲେଜରୁ କିଛି ପିଲା ଆସିଥିଲେ। ଆମ ଟିମ୍ ଯେତେବେଳେ ହେଇଥିଲା, ବହୁତ ଇଏରେ କରିଥିଲୁ, ଆମେ ପୋଜିସନ୍ ଆସିଥିଲୁ, ତ ଆମେ ବହୁତ ଗର୍ବ କରୁଛୁ।